ଆମ ସହିତ ଆଲୋଚନା କରୁଥିଲେ, ଚିତ୍ର ମଧ୍ୟ ଦେଖାଉଥିଲେ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଭିନ୍ନ ଭିନ୍ନ ସ୍ଥାନରୁ ନେଉଛୁ। ଲୋକଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ ରହିବା ମଧ୍ୟ ସ୍ୱାଭାବିକ, କାରଣ ଦୀର୍ଘଦିନ ପରେ ପ୍ରଧାନମନ୍ତ୍ରୀ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ଏହି ଓଡ଼ିଶା ଆସିବାର ଅବସର ବି କିଛି ଖାସ୍ ବା କିଛି ବିଶେଷ ମୁହୂର୍ତ୍ତ ରହିଛି। ଏବଂ ଏହି ବିଶେଷ ମୁହୂର୍ତ୍ତରେ ସୁଭଦ୍ରା ଯୋଜନାର ମୋଦି ଆସିବା ପରେ, ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଆଉ କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଆମେ ଜଣାଇବା ପାଇଁ ଚାହୁଁ। ଏବଂ ଯୋଉ 100 ଦିନ କାର୍ଯ୍ୟ ଭିତରେ ଆମେ ଯାହା କଥା ଲୋକଙ୍କୁ ଦେଇକରି ନିର୍ବାଚନକୁ ଯାଇଥିଲୁ, ଆଜି ପ୍ରଥମ ଯୋଜନା ସୁଭଦ୍ରା ଯୋଜନାକୁ ଲୋକଙ୍କୁ ଦେବା ପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଦିନେ ଓଡ଼ିଶାକୁ ଆସୁଛନ୍ ଏବଂ ତାକୁ ଆରମ୍ଭ କରିବାକୁ ଯାଉଛନ୍, ତା ପାଇଁ ବି ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ନିରନ୍ତର ଦେଶର ସେବା କରନ୍ତୁ, କାରଣ ମୋଦି ଥିଲେ ସବୁ ସମ୍ଭବ। ଦେଖନ୍ତୁ, ମୁଁ ଭାବୁଛି ବୋଧେ ଏଭଳି ଯୋଜନା ଭାରତ ବର୍ଷରେ କୋଉଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ 2 ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି।
ସେଇ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଏବଂ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜେପି ସରକାରର ମହତ୍ୱାକାଂକ୍ଷୀ ଯୋଜନା ଏବଂ ଏଭଳି ଏକ ଯୋଜନା ଭାରତବର୍ଷରେ ବିରଳ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, କାରଣ ଯେତେ ପରିବାରର ଯୋଗ୍ୟ ରହିବେ ବ୍ୟକ୍ତି ବା ଯୋଗ୍ୟ ମହିଳା ରହିବେ, ସେମାନେ ସମସ୍ତେ ଅନ୍ତର୍ଭୁକ୍ତ ହେବେ ଏହି ସୁଭଦ୍ରା ଯୋଜନାରେ। ଏବଂ କିଛି ପରିମାଣରେ ମଧ୍ୟ ବହୁତ ପାରାମିଟର୍ସ ବା ମାନଦଣ୍ଡ ବା ମାପଦଣ୍ଡ ରଖାଯାଇଛି, ଯେଉଁଠି ସ୍ୱଚ୍ଛତା ରଖିବା ପାଇଁ ଭରପୁର ପ୍ରୟାସ କରାଯାଇଛି। ଲୋକଙ୍କ ପାଇଁ ଅନେକ ସଚେତନତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି, ସଚେତନତା ରଥ ମଧ୍ୟ ବୁଲିଛି ସାରା ରାଜ୍ୟରେ। ତେଣୁ ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ତ ଅଣାଯିବ। ଗାଡ଼କଣରେ ବର୍ତ୍ତମାନ ଆଉ କିଛି ଚିତ୍ର ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ଗାଡ଼କଣରେ ବର୍ତ୍ତମାନର ଚିତ୍ର କ'ଣ? ଲୋକଙ୍କ ଭିତରେ ଉତ୍ସାହ ଚରମ ସୀମାରେ ଜଗଦୀଶ, ଏକଥା ଆମେ ମଧ୍ୟ ଦେଖିପାରୁଛୁ। ଏବଂ ଆଉ କେତେବେଳେ ଲୋକଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ ହେବ, କେତେବେଳେ ଅନ୍ତର୍ଯାମୀ ନାୟକଙ୍କ ଘରକୁ ଯିବେ, କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରାଯିବ, ଏ ପ୍ରତିକ୍ରିୟା ଜଗଦୀଶ।
ବହୁତ ଖୁସି ଲାଗୁଛି। ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆମ ଗାଁକୁ ଆସିଛନ୍ତି। ସ୍ଥାନୀୟ ଗ୍ରାମବାସୀ ହିସାବରେ ଆମେ ଆଜି ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛୁ। ଏବଂ ସର୍ବପ୍ରଥମେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଦଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଭାରତର ଏମିତି ସେବାରେ ତାଙ୍କ ଜୀବନ ସମର୍ପଣ କରନ୍ତୁ।
ନିହାତି ଭାବରେ ତମେ ମଧ୍ୟ ଓଦା ହେଇକି ଛିଡା ହେଇଛନ୍ତି, କେମିତି ଲାଗୁଛି? ଆପଣ ପୋଷ୍ଟର ବ୍ୟାନର ଧରି ଆସିଛନ୍ତି ତ ମୋଦିଙ୍କ ଜନ୍ମଦିନକୁ ୱିଶ କରୁଛନ୍ତି, ଇଆଡେ ବର୍ଷାରେ ଓଦା ହେଇଗଲେ।
ଆଜି ଗୋଟେ ମହତ୍ଵ କାମ, ଆଜି ସବୁ କାମ ଛାଡି ଆଜି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆମ ପାଖକୁ ଆସିଛନ୍ତି ଏବଂ ଜନ୍ମଦିନରେ ଆଜି ଏଠୁ ଭଲ ଦିନ ଆମ ପାଇଁ କେବେ ଆସିନି ବି ଆସିବ ବି ନାହିଁ ଆମେ ଅନୁମାନ କରୁଛୁ। ପ୍ରଭୁ ଜଗନ୍ନାଥ ତାଙ୍କର ସୁଖମୟ ଜୀବନ ଯାପନ କରିବା ସହିତ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଭାରତର ସେବାର ପ୍ରତି ମୁହୂର୍ତ୍ତରେ, ଆମମାନଙ୍କ ସେବାର ପ୍ରତି ମୁହୂର୍ତ୍ତରେ ଆସନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ପୁରା ଓଦା ହେଇଗଲଣି, କିନ୍ତୁ ଓଦା ହେଇ ସତ୍ତ୍ୱେ ମଧ୍ୟ ମୋଦିଙ୍କୁ ଦେଖିଲେ ଆଜି, ଖୁସି ଲାଗିଲା?
ଆଜ୍ଞା, ଖୁସି ଲାଗୁଛି ବହୁତ।
ଜନ୍ମଦିନରେ କେମିତି ଶୁଭେଚ୍ଛା ଜଣାଇଲେ?
ମୁଁ ଜଗନ୍ନାଥ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ସେ ତାଙ୍କ ଜୀବନ ଦୀର୍ଘାୟୁ କରନ୍ତୁ।
ନିହାତି ଭାବରେ ଆଉ ଜଣେ ଯିଏ ଛିଡା ହେଇଛନ୍ତି, ସେ ମଧ୍ୟ ନିଜ ହାତ ତିଆରି କରି ଆଣିଛନ୍ତି ଏବଂ ମୋଦିଙ୍କ ଫଟୋଚିତ୍ର କରିଛନ୍ତି, ହାପି ବାର୍ଥଡେ ମଧ୍ୟ ଲେଖିଛନ୍ତି। କୋଉଠି ଆସିଛନ୍ତି, କେତେ ସମୟରେ ଛିଡା ହେଲେ, ଚିତ୍ର କଣ ପାଇଁ କରିଛନ୍ତି?
ମୋଦିଙ୍କର ଜନ୍ମଦିନ ବୋଲି ମୁଁ କରିଛି ଖୁସିରେ ଟିକେ। ଆମେ ଗାଡ଼କଣରୁ ଆସିଛୁ, ସେଇଥିପାଇଁ ମୁଁ ଟିକେ ଖୁସିରେ କରିଛି।
ଏଇଟା କେତେ ସମୟ ଲାଗିଲା କରିବା ପାଇଁ?
ଦେଢ ଘଣ୍ଟା।
ତ ଆପଣ ଆଶା ରଖିଛନ୍ତି ମୋଦିଜୀ ଆପଣଙ୍କ ହାତରୁ ନେବେ?
ସେମିତି ଜାଣିନି କିଛି।
କିନ୍ତୁ ସେଥିପାଇଁ ମ୍ୟାଡ଼ାମ, କେମିତି ଦେଖୁଛନ୍ତି, କେତେ ଖୁସି ଆପଣ ମାନେ ଯେତେବେଳେ ଏଠିକି ଆସିଛନ୍ତି, କେତେ ଖୁସି?
ଆମେ ବହୁତ ଖୁସି, ସମସ୍ତେ ଆମେ ବହୁତ ଖୁସି। ଆପଣ ଗାଁକୁ ଆସିଛନ୍ତି, ଆମର ସେଟା ଭାଗ୍ୟ, ଆମେ ବହୁତ ଖୁସି ସମସ୍ତେ।
ଆଉ ଜଣେ ମ୍ୟାଡାମ ଅଛନ୍ତି, ସେ ମଧ୍ୟ ଚକୋଲେଟ ନେଇକି ଆସିଛନ୍ତି, ମୋଦିଙ୍କୁ ଦେବେ, ଗିଫ୍ଟ କରିବେ ଯେ ତାଙ୍କ ଜନ୍ମଦିନ, ଚକୋଲେଟ ସେଥିପାଇଁ ଉପହାର କରୁଛନ୍ତି। କଣ କହିବେ ମ୍ୟାଡାମ?
ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନରେବଲ ମୋଦିଜୀଙ୍କର 74ତମ ବର୍ଥଡେରେ ବେଷ୍ଟ ୱିଶେସ୍, ହାପି ବର୍ଥଡେ। ଆଉ ମାନେ ଆମର ଓଡ଼ିଶାରେ ଆମର ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି। ବ୍ୟାରିକେଡ ଅଛି, ବ୍ୟାରିକେଡ ବାହାରେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯଦି ଦେଖିବା ତାହେଲେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ନିହାତି ଭାବରେ କେମିତି ରହିଛି, କେତେ ଖୁସି ଆପଣ, ଆପଣଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଖୁସି ଆଉ ଗର୍ବିତ। ଆମ ଗାଁକୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଠିକି, ଆମେ ଗ୍ରାମବାସୀ ଖୁସି ନିଶ୍ଚିତ ଭାବରେ, କାହିଁକିନା ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସୁଛନ୍ତି। ନିହାତି ଭାବରେ ଆମେ ବହୁତ ସମୟ ହେଲା ଅପେକ୍ଷାରେ, ଆମେ ଅପେକ୍ଷା ସହ ଅଛୁ ଏବଂ ମୋଦିକି ଦେଖିଲା ପରେ ନିଶ୍ଚିତ ଭାବେ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ଖୁସି ଏବଂ ମୋର ଯୋଉ ସାଙ୍ଗରେ ଅଛନ୍ତି ବନ୍ଧୁମାନେ ସମସ୍ତେ ଅପେକ୍ଷା କରୁଛନ୍ତି ବହୁ ସମୟ ଧରିକି। ଏଇଟା ଦେଖେଇଦିଅ। ଏଇଠିକି ଆସ, କୁହ।
କଣ କହିବେ, କେତେ ଖୁସି ଆପଣ?
ବର୍ତ୍ତମାନ ଗ୍ରାମବାସୀ ବହୁତ ଖୁସି ଏବଂ ଜନ୍ମଦିନରେ ଯୋଉ ସୁଭଦ୍ରା ଉପହାର ଦେଇଛନ୍ତି, ବହୁତ ମୁଁ ଭାବୁଛି ଓଡ଼ିଶାର ସବୁ ଲୋକ ବହୁତ ଖୁସି, ଇଣ୍ଡିଆରେ ବି ସବୁ ଲୋକ ଖୁସି। ଯାହି ହଉ, ସୁଭଦ୍ରା ଯୋଜନାର ଶୁଭାରମ୍ଭ ଜନ୍ମଦିନରେ ହେଇଥିବାରୁ ବହୁତ ବହୁତ ହାର୍ଦ୍ଦିକ ଜନ୍ମଦିନ ପାଇଁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆବାସ ଘର ମିଳିଲା, ହିତାଧିକାରୀ କେତେ ଉପକୃତ ହେବେ?
ଆବାସ ଘର ଯୋଉ ମିଳିଲା, ହିତାଧିକାରୀ ମାନେ ବହୁତ ଉପକୃତ ହେବେ, ଯୋଉମାନେ
ତ ହିତାଧିକାରୀ ଯେଉଁମାନେ ଆଜି ଏହାର ଲାଭ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଦୀର୍ଘଦିନ ପରେ ସେମାନଙ୍କର ମଧ୍ୟ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ହିତାଧିକାରୀ ଯେଉଁମାନେ ଆଜି ଘର ପାଇବେ ବା ସେମାନେ ଆଜି ଗୃହ ପ୍ରବେଶ କରିବେ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି। ଏବଂ ଆଉ କିଛି ସମୟ ପରେ ଜନତା ମଇଦାନରେ ଯେଉଁ ବ୍ୟାପକ ପ୍ରସ୍ତୁତି, ଯେଉଁ ବ୍ୟାପକ ଆୟୋଜନ ହୋଇଛି, ସେଠାରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁବ୍ ଆନନ୍ଦିତ। ଏବଂ ଏଭଳି ଏକ ଦିନରେ, ବିଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆସି ଯୋଜନାର ଶୁଭାରମ୍ଭ କରିବେ। ଏବଂ ଏ ଚିତ୍ର ସମ୍ବିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରବେଶ କରୁଛନ୍ତି ଜନତା ମଇଦାନରେ। ବୋଧହୁଏ ଇଏ ତାର ଚିତ୍ର, ଜନତା ମଇଦାନର ସଭାସ୍ଥଳରେ ପହଞ୍ଚୁଥିବାର ଦୃଶ୍ୟ। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ, ନିତ୍ୟାନନ୍ଦ ଗଣ୍ଡ ଏବଂ ବିଭୁ ପ୍ରସାଦ ତରାଇ ସାଂସଦ ରହିଛନ୍ତି ଜଗତସିଂହପୁରର, ସେ ମଧ୍ୟ ପହଞ୍ଚୁଛନ୍ତି। ଅର୍ଥାତ୍ ତମାମ ନେତୃବୃନ୍ଦ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ସୁକାନ୍ତ ପାଣିଗ୍ରାହୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଯିଏକି କନ୍ଧମାଳର ସାଂସଦ ରହିଛନ୍ତି। ଏବଂ ଏ ଚିତ୍ର ସମ୍ବିତ ପାତ୍ର ପୁରୀର ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ସଭାସ୍ଥଳରେ ସେ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ଭିତରେ। ଏବଂ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି। ଧୀରେ ଧୀରେ ସମସ୍ତ ଅତିଥି ଆସି ପହଞ୍ଚିବେ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ମଧ୍ୟ ସେଠାରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ଜନତା ମଇଦାନରେ। ଗାଡ଼କଣରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅଧା ଘଣ୍ଟା ପାଖାପାଖି ସମୟ ସେ ଅତିବାହିତ କରିବେ, ଲୋକଙ୍କ ସହିତ ବାର୍ତ୍ତାଳାପ କରିବେ।